ତମେ କ'ଣ ସେଦିନ କଥା ଭୁଲି ଯାଇ ମତେ କ୍ଷମା କରିଦବନି?
ଏ ଜନ୍ମରେ ବି ନୁହଁ। ଯେତେ ଦିନ ଯାଏ ଛାତିରେ ଦାଗଟା ରହିଥିବ, ସେତେ ଦିନ ଯାଏ ସେଦିନର ସେ ଭୟଙ୍କର ଦୃଶ୍ୟଟା ଭୁଲିବା ମୋ ପାଇଁ ଅସମ୍ଭବ। ଆଜି ବି ରାତିରେ ଶୋଇଲା ବେଳେ ସେଦିନର କଥାର ମନେ ପଡ଼ିଗଲେ ମୁଁ ଚମକି ଉଠେ। ମତେ ଲାଗେ ଯେମିତି ଗୋଟେ ଡାହାଳ କୁକୁରଟା ମୋ ଆଡ଼କୁ ମାଡ଼ି ଆସୁଛି, ମତେ ସେ ରାମ୍ପି ଭିତରେ ଖିନଭିନ କରିଦବ। ମନେ ଅଛି, ମନେ ଅଛି ଅରମାନ, ସେଦିନ ତମ ପାଦ ତଳେ ପଡ଼ି କେତେ ନେହୁରା ହେଇଥିଲି, କେତେ ବିକଳ ହେଇ କହିଥିଲି ମୋର ଭୁଲ ହେଇଯାଇଛି, ମତେ ଛାଡ଼ିଦିଅ, ମୋର ଭୁଲ ହେଇଯାଇଛି। ସେଦିନ ତମେ ମତେ ଛାଡ଼ିଥିଲ, ସେଇଦିନଠୁ ଆଜି ପର୍ଯ୍ୟନ୍ତ ମୁଁ ଗୋଟାଏ ଦିନ ବି ଶାନ୍ତିରେ ଶୋଇପାରିନି। ଆଉ ଯେତେବେଳେ ତମର ଏ ମୁହଁଟାକୁ ଦେଖୁଛି, ଯେମିତି ଗୋଟେ ରାକ୍ଷସର ମୁହଁଟା ମୋ ଆଖି ଆଗରେ ନାଚି ଉଠୁଛି, ନାଚି ଉଠୁଛି ମୋ ଆଖି ଆଗରେ।
ବୋହୁମା,
ବା
ତାମାନେ କୁନି ବାବୁ ତମେ ଆଗରୁ ଚିହ୍ନିଥିଲ?
ଏ ଲିପା, ତୁ ଯାଠୁ, ତତେ କିଛି ନଥା, ତୁ ଯାଠୁ, ତୁ ଯାଠୁ।
କୁହ ବୋହୁମା, ବୋହୁମା ମତେ କୁହ, କୁନି ବାବୁ କଣ ହେଇଥିଲା ମତେ କୁହ। ବୋହୁମା, ବୋହୁମା ମତେ।
ଆୟୁଷ,
ଭାଇ,
ଆୟୁଷ, କଣ ହେଇଛି?
ପାଣି ଟିକେ ଆଣିଲ।
ଆଣୁଛି ବାବୁ, ମୁଁ ଆଣୁଛି।
ଆୟୁଷ, ତମ ମୁହଁଟା ଏମିତି ଶୁଖି ଯାଇଛି, ଏନି ପ୍ରୋବ୍ଲେମ?
ହଁ ସୁନୈନା, କମ୍ପାନୀ ସେମିତି କିଛି ପ୍ରୋବ୍ଲେମ୍ ଅଛି, ସଲ୍ଭ କରିବା ମୋ ପକ୍ଷେ ଅସମ୍ଭବ।
କଣ ହେଇଛି ମତେ କହିବନି?
ଆଜି ପର୍ଯ୍ୟନ୍ତ ଯାହା ହେଇନଥିଲା ତାହା ଆଜି ହେଇଛି। କମ୍ପାନୀ ବହୁତ ଲସ୍ରେ ଚାଲିଛି, ପାର୍ଟି ବଦନାମ ହେଇଗଲାଣି। ମୋ ମୁଣ୍ଡ କଣ ହେଇଯାଉଛି। ଏ କଥା ଚିନ୍ତା କଲା ବେଳକୁ ମୋ ମୁଣ୍ଡ।
ଆରେ ବାବା, ଏଥିରେ ଏତେ ଟେନସନ୍ ନଉଛ କାହିଁକି? କାଲି ପ୍ରଫିଟ୍ ହେଉଥିଲା, ଆଜି ଲସ୍ ହେଇଛି, ପୁଣି ପ୍ରଫିଟ୍ ହେବ। ବିଜନେସ୍ ତ ଏମିତି ଲସ୍ ପ୍ରଫିଟ୍ ଚାଲେ, ବିଜନେସ୍ ମିନ୍ସ that. ଜମା ଟେନସନ୍ ନିଅନି, ମୁଁ ତମ ପାଖରେ ଅଛି ନା। ରିଲାକ୍ସ ଆୟୁଷ, ରିଲାକ୍ସ।
ସତରେ ସୁନୈନା, ମୁଁ ବହୁତ ଟେନସନ୍ ଥିଲି। ସତରେ ତମ କଥା ଶୁଣିଲା ପରେ ମୋତେ ବହୁତ ହାଲକା ଲାଗିଲା। ସତରେ ସୁନୈନା, ମୁଁ ବହୁତ ଲକି, କାହିଁକିନା ମୁଁ ତମ ପରି ସ୍ତ୍ରୀଟିଏ ପାଇଛି। ଆରେ ତମ ପରି ସାଥୀଟିଏ ପାଖରେ ଥିଲେ ଜୀବନର ସବୁ ଦୁଃଖ ଦୂର ହେଇଯିବ। ଆରେ ଅରମାନ, ତୁ ଏଇଠି ଅଛୁ?
ଭାଇ,
ଏ ସୁନୈନା, ଠିକ୍ ତମ ପରି ସ୍ତ୍ରୀଟିଏ ଠିକ୍ କରିବ ଆମ ଅରମାନ ପାଇଁ। ତମେ ଯେମିତି ତାକୁ ଭଲ ପାଉଛ, ତା ସ୍ତ୍ରୀ ଯଦି ଆମକୁ ସେତିକି ନିଜର କରି ନ ପାରିଲା, ତାହେଲେ ସବୁକିଛି ସରିଯିବ। ଆମ ଦି ଭାଇକି ସେ ଅଲଗା କରିବାକୁ ଚେଷ୍ଟା କରିବ। ଆଜିକାଲି ଝିଅଙ୍କ ଉପରେ ପୁରା ଭରସା ନାହିଁ। ଉପରେ ହସୁଥିବେ ସିନା, ହେଲେ ମନ ଭିତରେ ନାଗୁଣୀ ପରି ଚୋଟ ମାରୁଥିବେ। But you are unique, you are beyond all of that. ନାଇଁ ଅରମାନ?
ହଁ ଭାଇ, ଭାଉଜ ବହୁତ ଭଲ।
ବାବୁ ପାଣି।
ହଁ, ଦେ ଦେ ଦେ। ଏ ଅରମାନ, ଟିକେ ଏଠିକି ଆସିଲୁ।
ଭାଇ।
ସୁନୈନା, ତମେ ଟିକେ ଆସ। ଆରେ ଆସ। ଏ ଲିପା, କହିଲୁ ଆମେ କେମିତି ଲାଗୁଛୁ?
ଆଜ୍ଞା ବାବୁ। ମନ୍ଦିରରେ ଯେମିତି ଠାକୁରଙ୍କୁ ଦେଖେ ଠିକ ସେମିତି, ସତେ ଯେମିତି ରାମାୟଣର ରାମ ଲକ୍ଷ୍ମଣ ସୀତା ଠିଆ ହେଇଛନ୍ତି।
ୱାଓ, ଗୋଟେ ମିନିଟ୍ ଲିପା, ଆମର ଗୋଟେ ଷ୍ଟାମ୍ପ ଦେଲୁ, ନେ
ଆଜ୍ଞା ବାବୁ, ଦଉନାହାନ୍ତି।
ନେ।
ମା ଟିକେ ହସୁନାହାନ୍ତି, ଭଲ ଲାଗିବ।
ସୋ ନାଇସ୍। ସୁନୈନା, ଏ ସୁନୈନା, ଯେତେବେଳେ ମୁଁ କମ୍ପାନୀ ଏକା ଥିବି, ଏ ଫଟୋ ଦେଖିଲେ ମୋତେ ବହୁତ ବହୁତ ଶାନ୍ତି ଲାଗିବ।
ବାବୁ ଆପଣ ଫ୍ରେଶ ହେଇକି ଆସନ୍ତୁ, ମୁଁ ଡାଇନିଂରେ ଖାଇବା ବାଢୁଛି।
ଆରେ ନାଇଁ ଲିପା, ମୋତେ ଏବେ ଟାଇମ୍ ନାହିଁ, ମୁଁ ପରେ ଖାଇବି। ପାର୍ଟି ବାହାରେ ୱେଟ୍ କରିଛନ୍ତି। ଏ ସୁନୈନା, ସେଦିନ ତମକୁ ମୁଁ ଯେଉଁ କ୍ୟାସ୍ ଦେଇଥିଲି ନେଇ ଆସିଲ?
ହଁ କୁହ।
ପାର୍ଟି ବାହାରେ ୱେଟ୍ କରିଛନ୍ତି।
କ୍ୟାସ୍? କୋଉ କ୍ୟାସ୍?
ଆରେ ସେଦିନ ମୁଁ ତୁମକୁ 20 ଲକ୍ଷ ଟଙ୍କା ଦେଇନଥିଲି? ହଁ ସାର୍, ଜଷ୍ଟ ୱେଟ୍, ନେଇ ଆସ।
20 ଲକ୍ଷ କେତେବେଳେ ଦେଇଥିଲେ କହିଲ?
କ'ଣ ସେଦିନ ମାଆଙ୍କ ସାମ୍ନାରେ ମୁଁ ତୁମକୁ 20 ଲକ୍ଷ ଦେଲିନି?
ଏ ରୁହ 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 ରୁହ, 20 ଲକ୍ଷ, 20 ମନେ ପଡ଼ିଲା।
କ'ଣ? ହଁ,
ତମକୁ ତ ଦେଖିଲେ ମୁଁ ସବୁ କଥା ଖାଲି ଭୁଲି ଯାଉଛି।
ଯା ଯାଅ, ନେଇ ଆସ, ନେଇ ଆସ।
ଆଚ୍ଛା ଅରମାନ, ମୁଁ ତମକୁ ଯୋଉ 20 ଲକ୍ଷ ଟଙ୍କା ଦେଇଥିଲି, ସେଇଟା ଆଣି ତମ ଭାଇକି ଦେଇଦେଲ।
20 ଲକ୍ଷ ଟଙ୍କା?
ଆରେ, କ'ଣ ତମର ମନେ ପଡୁନି? ତମ ଭାଇ ମତେ ଦେଲେ, ମୁଁ ତମକୁ ରଖିବାକୁ ଦେଲି। ମନେ ପଡୁନି ତମର?
ନାଇଁ ଭାଉଜ, ତମେ ମତେ କିଛି ଟଙ୍କା ଫଙ୍କା ଦେଇନ।
ନାଇଁ ବୋଉମା, ତମେ ଆଉ କୋଉଠି ବାଉଳାରେ ରଖିଦେଇଥିବ। କୁନି ବାବୁ ଟଙ୍କା ଦେଇଥିଲେ ସେ ନିଶା ରଖିଥାନ୍ତେ।
ହଁ ଭାଉଜ, ତମେ ମତେ କିଛି ଟଙ୍କା ଫଙ୍କା ଦେଇନ।
ଅରମାନ, ତମେ ନିଜେ ମୋ ହାତରୁ ନେଲ, ମିଛ କ'ଣ ପାଇଁ କହୁଛ?
ଭାଉଜ,
କ'ଣ ପାଇଁ ମିଛ କହୁଛ? ତମେ ନିଜେ ମୋ ହାତରୁ ନେଲନି?
ନାଇଁ ଭାଉଜ, ମୁଁ
ମୁଁ କହୁଛି ମାନେ ଟଙ୍କାଟା ତମ ପାଖରେ ଅଛି, ଅଣ୍ଡରଷ୍ଟାଣ୍ଡ? ଆରେ ଯାଅ, ପାର୍ଟି ବାହାରେ ଅପେକ୍ଷା କରୁଛନ୍ତି, ଟଙ୍କାଟା ଆଣି ଭାଇକି ଦିଅ, ଯାଅ।
ସୁନୈନା, ତମକୁ ମୁଁ କ'ଣ କହିବି? ତମେ ଟଙ୍କାଟା କାହିଁ ତାକୁ ଦଉଥିଲ? ତାର କ'ଣ ଦାୟିତ୍ୱ କିଛି ଅଛି? ହଉ ଯା ଅରମାନ, ଟଙ୍କାଟା ଶୀଘ୍ର ନେଇଆ। ସହଜ ତ ବର୍ତ୍ତମାନ କମ୍ପାନୀ ବହୁତ ଲସ୍ରେ ଚାଲିଛି, ଆଟଲିଷ୍ଟ ଏ ପ୍ରୋଜେକ୍ଟଟା ମିଳିଯାଉ। ଆରେ ଯା, ନେଇଆ ଶୀଘ୍ର।
ନାଇଁ ନାଇଁ ଭାଇ, ମାନେ କଥା କ'ଣ କି ମାନେ
ଆରେ ହାଁଟା କରି ଚାହିଁଛ କ'ଣ? ଯାଅ, ଟଙ୍କାଟା ଆଣି ଦିଅ, ତମ ଭାଇ ପୁରା ବ୍ୟସ୍ତ ହେଲେଣି।
ଆରେ ଶୀଘ୍ର ନେଇଆ, ପେମେଣ୍ଟ କଲା ପରେ ସେମାନେ ୱାର୍କ ଅର୍ଡର ଦେବେ। ଯା ନେଇଆ।
ନାଇଁ, ମାନେ ମୁଁ କ'ଣ କହୁଥିଲି ଭାଇ, ମାନେ
ଏଇ ଶୁଣ ଶୁଣ ଶୁଣ, କୋଉଠି ରଖିଦେଇଛ ତମର ମନେ ପଡୁନି?
ମନେ ପଡ଼ିବନି କ'ଣ ମ? It's matter of 20 lakhs. ହେଇ, ପାର୍ଟି ପୁଣି ଫୋନ୍ କଲେଣି।
ହେଇ, ଫୋନ କଲେଣି।
କୁନି ବାବୁ, କୁନି ବାବୁ, ସତରେ କଣ ସେ ଟଙ୍କାଟା ତମେ ନେଇଛ କି? କହିଦଉନ।
ବିଶ୍ୱାସ କର, ବିଶ୍ୱାସ କର ଲିପା, ସେ ଟଙ୍କାଟା ମୁଁ କୋଉଠି ରଖିଦେଇଛି, ମୋର ମନେ ପଡୁନି।
ମନେ ପଡୁନି।
Please, please sir, wait, wait for few minutes. ଆରେ ଯା ଅରମାନ, ଯା।
ଟଙ୍କାଟା ମୋ ପାଖରେ ଅଛି। ଏତେ ଟଙ୍କା କୋଉଠୁ ଆଣି ତମେ ତମ ଭାଇକି ଦବ? ଟଙ୍କା ନ ପାଇଲେ ତମ ଭାଇ ବଦନାମ ହେଇଯିବେ, ତାପରେ ତମ ଅବସ୍ଥା ତମ ଭାଇ ଯାହା କରିବେ।
ଆରେ ଅରମାନ, ତୁ ଏପର୍ଯ୍ୟନ୍ତ ଯାଇନୁ? ଆରେ ପାର୍ଟି ବ୍ୟସ୍ତ ହେଲାଣି, ଯା, ଟଙ୍କାଟା ଶୀଘ୍ର ନେଇଆ।
ଭାଇ, ଭାଇ, ବିଶ୍ୱାସ କର, ସେ ଟଙ୍କାଟା ମୋ ପାଖରେ ନାହିଁ।
ହଟ୍!
ହଁ ଭାଇ, ସେ ଟଙ୍କାଟା ମୁଁ ଖର୍ଚ୍ଚ କରିଦେଇଛି।
ଏ ଅରମାନ, ମୋ ମୁଣ୍ଡ ଖରାପ କରନା କହୁଛି, ମୁଁ ବହୁତ ଟେନସନ ଅଛି। ଶୁଣ, ଏ ସମୟରେ ମଜା ମସ୍ତି ଆଦୌ ଠିକ ନୁହଁ। ଆରେ ଯା, ଟଙ୍କାଟା ଶୀଘ୍ର ନେଇଆ।
ଭାଇ, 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 ବିଶ୍ୱାସ କର, ସେ ଟଙ୍କାଟା ମୁଁ ସାଙ୍ଗ ସୁଖରେ ଖର୍ଚ୍ଚ କରିଦେଇଛି।
ହେ କୁନି ବାବୁ, ତମେ ସତ କହୁଛ?
ଦେଖୁଛ,
ହଁ, ମୁଁ ସତ କହୁଛି, ସେ ଟଙ୍କାଟା ମୁଁ ଖର୍ଚ୍ଚ କରିଦେଇଛି।
ଏ ଅରମାନ, କଣ କହିଲୁ ତୁ? ତୁ 20 ଲକ୍ଷ ଟଙ୍କା ଖର୍ଚ୍ଚ କରିଦେଇଛୁ? ହେ ଭଗବାନ, ମୁଁ ତାଙ୍କୁ କଣ କହିବି? ମଣିଷ ବର୍ତ୍ତମାନ କୋଉ ପରିସ୍ଥିତିରେ ପଡ଼ିଲା।
ଭାଇ, ଭାଇ,
ହେ କୁନି ବାବୁ, ତମେ ମୋ ମୁଣ୍ଡ ଛୁଇଁ ସତ କହିଲ? ସତରେ କଣ ସେ 20 ଲକ୍ଷ ଟଙ୍କା ତମେ ଖର୍ଚ୍ଚ କରିଦେଇଛ?
କାହିଁକି ମୁଣ୍ଡ ଛାଉଛୁ? କହିଲି ତ ଟଙ୍କାଟା ଖର୍ଚ୍ଚ କରିଦେଇଛି, ସେ ଟଙ୍କାଟା ମୁଁ ଖର୍ଚ୍ଚ କରିଦେଇଛି।
ତମ ମୁଣ୍ଡ ଠିକ ଅଛି ତ? 10,000 ନୁହେଁ କି 20,000 ନୁହଁ, 20 ଲକ୍ଷ ଟଙ୍କା ତମେ ଖର୍ଚ୍ଚ କରିଦେଲ। ଗୋଟେ ପାଗଳ ବି ଏମିତି ଭୁଲ କରିବନି। ଟଙ୍କାଟା କଣ ବୋଲି ଭାବିଛ? ମାଟି ଗୋଡ଼ି? ଦିନ ରାତି ନ ଖାଇ ନ ପିଇ ତମ ଭାଇ କେତେ ପରିଶ୍ରମ କରି ଟଙ୍କା ରୋଜଗାର କରୁଛନ୍ତି, ତମେ ବସି ବସି 20 ଲକ୍ଷ ଟଙ୍କା ଖର୍ଚ୍ଚ କରିଦେଲ। 20 ଲକ୍ଷ!
Sorry, sorry sir, I am extremely sorry, excuse me.
ବଇ ବଇ।
No, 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 ଆପଣ ଯାହା କରିବେ, କିନ୍ତୁ ବର୍ତ୍ତମାନ ମୁଁ ଟଙ୍କାଟା ଦେଇପାରୁନି। ସରି, ସରି।
Relax Ayush, relax. Ayush, ଜମା ଟେନସନ ନିଅନି, ମୁଁ ତମ ପାଖରେ ଅଛି ନା। ରିଲାକ୍ସ ଆୟୁଷ, ରିଲାକ୍ସ। ଦେଖିଲ ତ, ଅନ୍ୟମାନଙ୍କ ଆଗରେ ତମ ଭାଇ କେମିତି ଛୋଟ ହେଇଗଲେ ମାତ୍ର 20 ଲକ୍ଷ ଟଙ୍କା ପାଇଁ। ତମରି ପାଇଁ। ତମର ଏତିକି ଟିକେ କମନ ସେନ୍ସ ନାହିଁ? ଏମିତି ଯୋଗ୍ୟ ମତ ଭାଇ ତମେ।
ଭାଇ, ଭାଇ, ମୋର ଭୁଲ ହେଇଯାଇଛି ଭାଇ, ମତେ ଏଇ ଥରଟା ପାଇଁ କ୍ଷମା କରିଦେ।
ଭୁଲ ମାଗିଦେଲେ କଣ ସବୁ ପ୍ରୋବ୍ଲେମ ସଲ୍ଭ ହେଇଯିବ? ଟଙ୍କାଟା ରୋଜଗାର କରିବାର କ୍ଷମତା ନାହିଁ, ବସି ବସି 20 ଲକ୍ଷ ଟଙ୍କା ଖର୍ଚ୍ଚ କରିଦେଲେ।
ଭୁଲଟା ମୋର ସୁନୈନା, ମୁଁ ତାକୁ ସବୁଦିନ 10,000 20,000 ଦେଇ ମୁଁ ତା ମୁହଁକୁ ବଢ଼ି ଦେଇଛି। ସେ ସେଥିପାଇଁ ଆଜି ଅତି ସହଜରେ 20 ଲକ୍ଷ ଟଙ୍କା ଖର୍ଚ୍ଚ କରିଦେଲା।
ଭାଇ, ମୋର ଭୁଲ ହେଇଯାଇଛି।
ଚୁପ୍! ଡାକିନା ମତେ ଭାଇ ବୋଲି।
ଭାଇ।
ମତେ ଭାଇ ଡାକିବା ପୂର୍ବରୁ ତୁ 20 ଲକ୍ଷ ଟଙ୍କା କଣ କଲୁ ତୋର ଟିକେ ଚିନ୍ତା କରିବାର ଥିଲା। ମୁଁ ପଚାରୁଛି, ତୁ 20 ଲକ୍ଷ କୋଉ ବାଟରେ ଖର୍ଚ୍ଚ କଲୁ, କଣ କଲୁ ସେ ଟଙ୍କା ମତେ କହ।
କଣ ଆଉ କରିଥିବେ? ବେଶ୍ୟାଳୟକୁ ଯାଇ ମଦ ପିଇ କୋଉ ବେଶ୍ୟାଙ୍କ ବିଷୟରେ ଉଡେଇ ଦେଇଥିବେ, ଆଉ କଣ?
ନାଇଁ ବୋମା, ନାଇଁ ବାବୁ, କୁନି ବାବୁ ଆମର ସେମିତି ନୁହନ୍ତି, ଏମିତି କାମ ସେ କେବେ ବି କରିବେନି ବାବୁ।
ନାଇଁ, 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 ନାଇଁ। ଭାଇ, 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 ମତେ ବିଶ୍ୱାସ କର, ମୁଁ ଏମିତି ଭୁଲ କରିନି ଭାଇ, ମତେ ବିଶ୍ୱାସ କର, ମୁଁ ଏମିତି ଭୁଲ କରିନି ଭାଇ।
ଆରେ କଣ କଲୁ ସେ ଟଙ୍କା ମତେ କହୁନୁ କାହିଁକି?
ଭାଇ, ସେ
ଆଉ କଣ ଜୁଆ ଖେଳରେ ଉଡେଇ ଦେଇଛ?
ଆରେ କହୁନୁ।
ହଁ, ଜୁଆ, ହଁ ଭାଇ, ସବୁ ତ ଟଙ୍କା ମୁଁ ଜୁଆ ଖେଳରେ ହାରି ଯାଇଛି। ହଁ ଭାଇ,
ଏ ଅରମାନ, ତତେ ମୁଁ କଣ କହିବି?
ସବୁ ତ ଟଙ୍କା ଜୁଆ ଖେଳରେ।
ତୁ 20 ଲକ୍ଷ ଟଙ୍କା ଜୁଆ ଖେଳି ଉଡ଼େଇ ଦେଇଛୁ। ଏ ଭଗବାନ, ତୁ 20 ଲକ୍ଷ ଟଙ୍କା ଜୁଆ ଖେଳି, ଏ ଭଗବାନ।
ଆୟୁଷ, ଏମିତି ଭାଇ ଯୋଉ ତମ ପାଖରେ ଆଉ କିଛି ଦିନ ରହିବ, ତମକୁ ସେ କାଙ୍ଗାଳ କରି ଛାଡ଼ିବ, ବଡ଼ ଦାଣ୍ଡକୁ ନେଇଯିବ। ୟାଠୁ ଯେତେ ଦୂରେଇ ରହିବ ତମ ପାଇଁ ମଙ୍ଗଳ ହବ।
ନାଇଁ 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 ନାଇଁ, ମୋ ଭାଇ ଛାଡ଼ି ମୁଁ କୁଆଡ଼େ ଯିବିନି। ମୋ ଭାଇ ଛାଡ଼ି ମୁଁ କୁଆଡ଼େ ଯିବିନି।
ଯିବ କାହିଁକି?
ନା।
ଏଇଠି ରହି ଭାଇଙ୍କ ଟଙ୍କାକୁ ମନ ଇଚ୍ଛା ଉଡ଼େଇବ। ଟଙ୍କା ଗୁଡ଼ା ଯେମିତି ଆକାଶରୁ ଖସୁଛି। ମୁଁ କହୁଛି ମାନେ ତମେ ଆଜି ଏ ଘରୁ ବିଦା ହବ।
କେବେ ନୁହଁ, ମୁଁ ମୋ ଭାଇକି ଛାଡ଼ି କୁଆଡ଼େ ଯିବିନି। ମୋ ଭାଇ ମତେ ନିଜେ ଧକ୍କା ମାରି ମାଡ଼ ମାରି ଘରୁ ବାହାର କରିଦେଲେ ବି ମୋ ଭାଇକି ଛାଡ଼ି ମୁଁ କୁଆଡ଼େ ଯିବିନି।
କଣ କହିଲ? ଯିବନି?
ମୋ ଭାଇ ଛାଡ଼ି କୁଆଡ଼େ ଯିବିନି।
ଯିବନି ତମେ?
ନା।
ଯିବନି?
ମୁଁ ମୋ ଭାଇକି ଛାଡ଼ି କୁଆଡ଼େ ଯିବିନି।
କହିଲେ ଯିବେନି। ଟଙ୍କାଟେ ରୋଜଗାର କରିବାର କ୍ଷମତା ନାହିଁ, ବସି ବସି 20 ଲକ୍ଷ ଟଙ୍କା ଖର୍ଚ୍ଚ କରିଦେଲ।
ସୁନୈନା, ତମେ ଅରମାନକୁ ମାରିଲ କାହିଁକି?
ମାଳ ନ ମାରି ଏଟା କଣ ପୂଜା କରିଥାନ୍ତି?
ମୁଁ ପଚାରୁଛି, ତମେ ଅରମାନକୁ ମାରିଲ କାହିଁକି?
ଦେଖୁନ, ବସି ବସି କେମିତି 20 ଲକ୍ଷ ଟଙ୍କା ଖର୍ଚ୍ଚ କରିଦେଲେ।
ଅରମାନକୁ ମାରିଲ କାହିଁକି? ପିଲାଦିନୁ ଆଜି ପର୍ଯ୍ୟନ୍ତ ତା ଉପରୁ କିଏ ହାତ ଉଠେଇ ନଥିଲେ। ତମେ ଅଳ୍ପ କେଇଦିନ ହେଲା ଏ ଘରକୁ ଆସି ତା ଉପରକୁ ହାତ ଉଠେଇଦେଲ କୋଉ ସାହସରେ?
ଅରେ ତମେ ତାକୁ ଯଦି ଆଗରୁ ମାଡ଼ ମାରି ଏମିତି ଶାସନ କରିଥାନ୍ତ, ତାହେଲେ ସିଏ ଆଜି ଏମିତି ଭୁଲ କରିନଥାନ୍ତେ।
ଶାସନ କରିବା ଅର୍ଥ ନୁହେଁ ଯେ ହାତ ଉଠେଇ ମାଡ଼ ମାରିବା। ତମେ ଅରମାନକୁ ମାରିଲନି ଯେ ତମେ ମତେ ମାରିଲ। ହାତଟା ତା ଉପରକୁ ଉଠିଲ ସିନା, ହେଲେ ମାଡ଼ଟା ମୋ ଦେହରେ ବାଜିଲା। ଆମ ଶରୀର ଦିଟା ହେଲେ ଜୀବନ ଗୋଟାଏ, ଏକଥା ମୁଁ ତମକୁ କେତେ ଥର କହିଛି, ଆଉ ତମେ ଏକଥା ଭଲ କି ଜାଣିଛ। ତାପରେ ବି ତମେ ତା ଉପରକୁ ହାତ ଉଠେଇଦେଲ।
ଏମିତି କହି କହି ତମେ ତା ମୁହଁଟାକୁ ବଢେଇ ଦେଇଛ। ଆରେ କଣ ବସି ବସି 20 ଲକ୍ଷ ଟଙ୍କା ଏମିତି ଖର୍ଚ୍ଚ କରିଦିଏ?
ଓ 20 ଲକ୍ଷ, 20 ଲକ୍ଷ, 20 ଲକ୍ଷ! ଆରେ 20 ଲକ୍ଷ ତ କମ୍ ସୁନୈନା। ମୋ ଭାଇ ମୋ ଆଖି ସାମ୍ନାରେ ଯଦି 20 କୋଟି ଟଙ୍କାର ନିଆଁ ଲଗେଇ ପୋଡ଼ି ପାଉଁଶ କରିଦିଏ, ମତେ କିଛି ଫରକ ପଡ଼ିବନି। ମୋ ପାଇଁ ଟଙ୍କା ବଡ଼ ନୁହଁ, ମୋ ପାଇଁ ଭାଇ ବଡ଼। ମୋ ପାଇଁ ସମ୍ପତ୍ତି ବଡ଼ ନୁହଁ, ମୋ ପାଇଁ ମୋ ଅରମାନ ବଡ଼। ମୋ ଭାଇ ପାଇଁ ଭିକାରୀ ହେଇପାରେ, ହେଲେ ଭାଇକୁ ଛାଡ଼ି ରାଜା ହେବାକୁ ମୁଁ କେବେ ଚେଷ୍ଟା କରିବିନି। ତମେ ଆଜିଠୁ ଏଇ କଥା ତମ କାନ୍ଧରେ ଗଣ୍ଠି ରଖିଥା ସୁନୈନା, ଆୟୁଷ୍ମାନ ଅରମାନ ଦିଟା ନୁହଁ, ଗୋଟାଏ ଗୋଟାଏ ଜୀବନ।
ଭାଇ,
ଗୋଟେ କଥା ମନେ ରଖିବ ଅରମାନ, ଟଙ୍କାଟିଏ ଖର୍ଚ୍ଚ କରିବା ପୂର୍ବରୁ ଚିନ୍ତା କରିବୁ ତୁ କୋଉ ବାଟରେ ଖର୍ଚ୍ଚ କରୁଛୁ, କାହିଁକି ଖର୍ଚ୍ଚ କରୁଛୁ, କ'ଣ ପାଇଁ ଖର୍ଚ୍ଚ କରୁଛୁ। ପ୍ରତ୍ୟେକ ଜିନିଷକୁ ସାଇତି ରଖିଲେ ତାର ମୂଲ୍ୟ ବଢ଼ିଯାଏ, ଆଉ ଅବାଟରେ ଖର୍ଚ୍ଚ କରିଦେଲେ ମଣିଷ ନିଃସ୍ୱ ହେଇଯାଏ।
ଜାଣିଛି ଭାଇ, ଆଜି ମୁଁ ବୁଝିପାରୁଛି ମଣିଷର ଗୋଟେ ଛୋଟିଆ ଭୁଲ ପାଇଁ ତାକୁ କେତେ ବଡ଼ ପ୍ରାୟଶ୍ଚିତ କରିବାକୁ ପଡ଼େ। ଶୁଣିଥିଲି ଗଙ୍ଗାରେ ବୁଡ଼ ପକେଇଲେ ମଣିଷର ସବୁ ପାପ ଧୋଇଯାଏ। ହେଲେ ମୁଁ ଏମିତି ଗୋଟେ ପାପ କରିଛି ଯେ ଭାଇ, ପୁରା ଗଙ୍ଗା ନଦୀର ଜଳଟା ବି ମୋ ପାଇଁ କମ୍ ହେଇଯିବ।
ଏ ଅରମାନ, ଆରେ କାହିଁକି ତୁ ଏତେ ବ୍ୟସ୍ତ ହଉଛୁ? ଶୁଣ, ତୋ ଭାଇ ବଞ୍ଚିଥିଲା ପର୍ଯ୍ୟନ୍ତ ତତେ ସେ କୌଣସି ପାପରେ ଭାଗିଦାର ହବାକୁ ଦବନି। ତୋର ସବୁ ପାପକୁ ମୁଁ ମୋ ମୁଣ୍ଡକୁ ନେଇଯିବି। Okay, relax relax. Sunaina, ତମେ ଅରମାନ ଉପରୁ ହାତ ଉଠେଇ ବହୁତ ବଡ଼ ଭୁଲ କରିଛ। ଯାଅ, ତାକୁ ସରି କୁହ।
କଣ ହେଲା? ମୁଁ ତାଙ୍କ ଭାଉଜ, ମୁଁ ତାଙ୍କୁ ମାଡ଼ ମାରିଲି ବୋଲି ମୁଁ ତାଙ୍କୁ ଭୁଲ ମାଗିବି?
ଆରେ ଭୁଲ ମାଗିଦେଲେ କି ଛୋଟ ହେଇଯାଏନି ସୁନୈନା, ବରଂ ତମେ ତମ ବଡ଼ପଣରେ ତାକୁ ଭୁଲ ମାଗିଦିଅ, ତା ନହେଲେ ତା ମନଟା ବୁଝିବନି।
ନାଇଁ ନାଇଁ ଭାଇ, ମତେ ଭାଉଜ ଭୁଲ ମାଗିବା ଦରକାର ନାହିଁ। ଆରେ ମୁଁ ଭୁଲ କଲି, ଭାଉଜ ମତେ ମାରିବ ତାକୁ କିଏ ମାରିବ?
କିନ୍ତୁ ସୁନୈନା ଭୁଲ କରିଛି।
ନାଇଁ ଭାଇ,
ଆଉ ଭୁଲଟା ସବୁବେଳେ ଭୁଲ।
ଭାଇ ଦରକାର ନାହିଁ ଥାଉ।
ସୁନୈନା, ଆରେ ଯାଅ, ତମେ ତମ ବଡ଼ପଣରେ ତାକୁ ସରି କହିଦିଅ। ଆରେ ତମେ ତମ ସ୍ୱାମୀ କଥା ରଖିବନି? ଯାଅ ସୁନୈନା, ଆରେ ଯାଅ।
ସରି।
ସତରେ ବାବୁ, ଭଗବାନଙ୍କୁ କେହି କେବେ ଦେଖି ନାହାନ୍ତି। ମତେ ଯଦି କେହି କେବେ ପଚାରେ, ତାହେଲେ ମୁଁ କହିବି ମୋ ନିଜ ଆଖିରେ ମୁଁ ଭଗବାନଙ୍କୁ ଦେଖୁଛି। ସ୍ୱୟଂ ରାମଚନ୍ଦ୍ର ମୋ ଆଖି ଆଗରେ ଛିଡ଼ା ହେଇଛନ୍ତି। ବାବୁ, ମନ୍ଦିର ଯାଇ ଭୋଗରାଗ ପୂଜା ଅର୍ଚ୍ଚନା କରିବା ଅପେକ୍ଷା ତୁମ ପାଦ ଛୁଇଁ ଦେଲେ ମୋ ଜୀବନଟା ଧନ୍ୟ ହେଇଯିବ ବାବୁ, ମୋ ଜୀବନଟା ପୁରା ଧନ୍ୟ ହେଇଯିବ।
ଏ ଲିପା, ଆରେ ଆରେ ଆରେ, ତୁ ଇଏ କ'ଣ କହୁଛୁ? ଶୁଣ, ଭଗବାନ ସମସ୍ତ ହୃଦୟରେ ଅଛନ୍ତି, ତେଣୁ କାହାକୁ ଛୋଟ ଭାବିବା ଆଦୌ ଠିକ ନୁହଁ। ଓକେ? ଶୁଣେ ନା, ମୋତେ ଭାରି ଭୋକ ଲାଗିଲାଣି, ଚାଲ କ'ଣ ଦିଟା ଖାଇବାକୁ ଦେବ। ହଁ ଶୁଣ, ଆଜି ଆମେ ଦି ଭାଇ ଏକାଠି ବସି ସାଙ୍ଗ ହେଇ ଖାଇବୁ, ହେଲା? ଏ ପାଗଳା, ଯିବା। ଆରେ ଆସ।